ସାନବଦଳ ଦେଉଳି ରାସ୍ତାର ବିନ୍ଧ୍ୟଗିରି ପାହାଡ଼କୁ ଯିବା ରାସ୍ତା କଡ଼ରେ ବାପ ପୁଅ ଏକ ଚା ଦୋକାନ କରିଥିଲେ। ବିଳମ୍ବିତ ରାତିରେ ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଶୋଇଥିବା ଅବସ୍ଥାରେ ହିଁ ବାପ ପୁଅ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତେବେ କେଉଁଭଳି ସ୍ଥିତିରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଗ୍ରୀଷ୍ମ ପ୍ରବାହ ଯେତେ ବଢୁଛି ସେତେ ଜଙ୍ଗଲରେ ନିଆଁ ବ୍ୟାପୁଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ଗ୍ରୀଷ୍ମ ଆରମ୍ଭରୁ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। 16 ନମ୍ବର ଜାତୀୟ ରାଜପଥ ବଡ଼ଘାଟିରୁ ରାଜ୍ୟ ରାଜପଥ 30କୁ ଲାଗିଥିବା କାଠଗଡ଼ା ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗି ହୁତ୍ ହୁତ୍ ହୋଇ ଜଳୁଛି ଜଙ୍ଗଲ। ନିଆଁ ଲିଭାଇବା ପାଇଁ ଖଲିକୋଟ ଅଗ୍ନିଶମ ବାହିନୀ ଓ କୋଦଳା ଅଗ୍ନିଶମ ବାହିନୀ ଗାଡ଼ି ନିୟୋଜିତ ହୋଇଛନ୍ତି। ଖଲିକୋଟ ବନ ବିଭାଗର କର୍ମଚାରୀ ନିୟୋଜିତ ହୋଇଛନ୍ତି। ତେବେ ନିଆଁ ପାହାଡ଼ ପାଦଦେଶରୁ ଲାଗିଥିବା ବେଳେ ପାହାଡ଼ ଉପରକୁ ବ୍ୟାପିବାରେ ଲାଗିଛି। ଥମିବାର ନାଁ ଧରୁନି ଦାଦନ ମୃତ୍ୟୁ। ବିଦେଶରେ ଆଉ ଜଣେ ଶ୍ରମିକଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କୋମଣ୍ଡ ଗ୍ରାମର ଶଙ୍କରଙ୍କର ମୃତ୍ୟୁ ହୋଇଛି। ଶଙ୍କର ଦୀର୍ଘ 4 ବର୍ଷ ହେଲା ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରି ଆସୁଥିଲେ। ଗତକାଲି ସେ ଗାଁକୁ ଫେରିଥାନ୍ତେ, କିନ୍ତୁ ଦେହ ଅସୁସ୍ଥ ଯୋଗୁଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଶଙ୍କର ଘରକୁ ଫୋନ୍ କରି ଶଙ୍କରଙ୍କର ମୃତ୍ୟୁ ଖବର ଯାହା ଫୋନ୍ ମାଧ୍ୟମରେ ପହଞ୍ଚିଥିଲା। ତେବେ ଗାଁରେ ଏ ଘଟଣା ପରେ କାନ୍ଦ ବୋବାଳି ପଡ଼ିଥିଲା। ଶଙ୍କରଙ୍କ ପରିବାରରେ ସେ ଏକମାତ୍ର ରୋଜଗାରିଆ ପୁଅ ଥିଲେ। ଏବେ ପରିବାର କେମିତି ବଞ୍ଚିବ ସେ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଶଙ୍କରଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସେଇଦିନ ମୁଁ ଆମ ପୁଅ ଦୁଇ ଜଣ କଥା ହେଲୁ। କଥା ହେଲେ ଘଡ଼ିକରେ ଉଠେଇଲା ଫୋନ୍ଟା। ମୁଁ କହିଲି, କ'ଣ ଲାଗୁଛି ରେ? ନା ନନା, ମୁଣ୍ଡ ଖାଲି ଭାରି ଭାରି ଲାଗୁଛି। ମୁଁ କହିଲି, ଯା ମେଡ଼ିକାଲକୁ। ମେଡ଼ିକାଲକୁ ଗଲା ତ ଆଉ ଫୋନ୍ ଉଠେଇଲାନି।
ନରସିଂହପୁର ଅନନ୍ତପ୍ରସାଦ ମୌଜାରେ ଜଙ୍ଗଲ ଜମି ଉଚ୍ଛେଦରେ ପ୍ରତିବାଦରେ ଦାବିପତ୍ର। ନରସିଂହପୁର ବ୍ଲକର ଅନନ୍ତପ୍ରସାଦ ମୌଜା ଅଞ୍ଚଳରେ ଅନାବାଦୀ ସରକାରୀ ଜମିରେ ପ୍ଲଟ୍ କରି ଦଖଲ କରିଛନ୍ତି ଜଣେ ବ୍ୟକ୍ତି। ବିଭିନ୍ନ ଯୋଜନାରୁ ସରକାରୀ ଅର୍ଥକୁ ବିନିଯୋଗ କରି ଅନେକ ଗଛ କାଟି ପୋଖରୀ ଖୋଳି ମାଛ ଚାଷ କରୁଥିବା ନେଇ ଅଭିଯୋଗ ହୋଇଛି। ଜଙ୍ଗଲ ଜମିରେ ପଞ୍ଚାୟତ ସମିତି ବିଭିନ୍ନ ଯୋଜନାରେ ରାଜକୋଷର ଅର୍ଥକୁ ଖର୍ଚ୍ଚ କରି ନିଜର ସମ୍ପତ୍ତିକୁ ବୃଦ୍ଧି କରୁଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ଜାଗାଗୁଡ଼ିକୁ ବିଭିନ୍ନ ହରିଜନ ଆଦିବାସୀ ଜମିକୁ ନିଜ ସମ୍ପର୍କୀୟ ଲୋକଙ୍କ ନାମରେ କିଣି ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତ ସମିତିରୁ ହଡପ କରୁଥିବା ନେଇ ଅଭିଯୋଗ ଆସିଛି। ଜଙ୍ଗଲ ଜମିର ସୁରକ୍ଷା ସହ ସୀମା ନିର୍ଦ୍ଧାରଣ କରି ଦୋଷୀକୁ ଉଚ୍ଛେଦ କରାଯାଇ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଦାବି ହୋଇଛି।
ଯିଏକି ଶାଗୁଆନଠୁ ଆରମ୍ଭ କରି ପିଆଶାଳଠୁ ଆରମ୍ଭ କରି ଶାଳ ପର୍ଯ୍ୟନ୍ତ, ତା ସହିତ ଜଙ୍ଗଲ ଜନ୍ତୁକୁ ମଧ୍ୟ ହତ୍ୟା କରି ବହୁତ ଖରାପ କାର୍ଯ୍ୟକ୍ରମ ସେ ଫାର୍ମ ହାଉସ୍ରେ ଚାଲିଛି। ତେଣୁ ଏଇ ଜଙ୍ଗଲ ଜମିକୁ କିପରି ଭାବରେ ହଡ଼ପ କରାଯାଉ, ହଡ଼ପ ଘରୁ ରକ୍ଷା କରାଯାଉ ଏବଂ ସୁରକ୍ଷା ଦିଆଯାଉ ଜଙ୍ଗଲ ବିଭାଗକୁ। ଏବଂ ଜଙ୍ଗଲ ଜମି ଯେଉଁ ଧରିଛନ୍ତି ସେ 25-30 ଏକର, ତାଙ୍କୁ ଧରିବା ସହିତ ଯେଉଁ ପଇସା କୋଟି କୋଟି ଟଙ୍କା ଲାଗିଛି ସେଠାରେ, ସେ ପଇସା କିପରି ଭାବରେ ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର କରାଯାଉ।
କେନ୍ଦୁଝର ଚମ୍ପୁଆରେ ଗୋଠଛଡ଼ା ଦନ୍ତା ଆତଙ୍କ। ଗତ ଏକ ସପ୍ତାହରୁ ଅଧିକ ଦିନ ହେବ ଚମ୍ପୁଆ ଆଖପାଖ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଗୋଠଛଡ଼ା ହାତୀ ମଙ୍ଗଳପୁର ଓ ଅଢ଼ଙ୍ଗାପାଳ ଗାଁରେ ବ୍ୟାପକ କ୍ଷୟକ୍ଷତି କରିଛି। ମଙ୍ଗଳପୁର ଗାଁରେ ହାତୀ ଆତଙ୍କ ଖେଳାଇଛି। ଘର ଝରକା ଭାଙ୍ଗି ଘର ଭିତରୁ ରନ୍ଧା ଖାଦ୍ୟ ଖାଇଯାଇଛି ହାତୀ। ପରେ ଦନ୍ତାଟି ଅଢ଼ଙ୍ଗାପାଳରେ ବ୍ୟାପକ ଗହମ ଚାଷ ସହ ପନିପରିବା ଚାଷ ନଷ୍ଟ କରିଛି। ଏପରିକି ସାତହଳିଆ ଗାଁରେ 4ଟି ଘର ବି ଭାଙ୍ଗି ଦେଇଛି। ହାତୀଟି ଦିନବେଳା ନିକଟ ଜଙ୍ଗଲରେ ରହି ରାତିରେ ଗାଁ ଭିତରକୁ ପଶି ଆସୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି।
12 ଦିନ ହେଲା ହାତୀ, ଗୋଟିକିଆ ଦନ୍ତା ହାତୀ ପ୍ରତିଦିନ ରାତି ଆସିକି ରାତି 10ଟା 11ଟା ବେଳକୁ ଆସୁଛି, ଖାଇକି ଫେର ଆଉ ଦିନ 2ଟା 3ଟା ନା ରାତି 3ଟା 4ଟା ବେଳକୁ ପଳାଉଛି। ଏବଂ ପିଆଜ, ରସୁଣ, ସୋରିଷ, ଗହମ ଯାହା ଅଛି, 50 ଡିସମିଲ ଖଣ୍ଡେ ଜାଗା କରାହେଇଥିଲା ଗହମ, ସେଗୁଡ଼ା ଅଧା ଖାଇ ସାରିଲାଣି।
ବେକରେ ଭୁଜାଲି ଲଗାଇ 70 ଲକ୍ଷ ଟଙ୍କା ଘଟଣାରେ ପୁଣି 2 ଡକାୟତକୁ ଗିରଫ କରିଛି ଉମରକୋଟ ପୁଲିସ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଧୀନ କୋଚନି ଆମ୍ବା ଗାଁର ଜଣେ ବ୍ୟକ୍ତିଙ୍କ ଘରେ କିଛି ଦୁର୍ବୃତ୍ତ ବେକରେ ଭୁଜାଲି ଲଗାଇ ସୁନା ଅଳଙ୍କାର ଲୁଟି ନେଇଥିଲେ। ଘଟଣାରେ ପୁଲିସ ପୂର୍ବରୁ 21 ଲକ୍ଷରୁ ଅଧିକ ଟଙ୍କା, ସୁନା ରୂପା ଅଳଙ୍କାର ଓ ଡକାୟତରେ ବ୍ୟବହୃତ ଗାଡ଼ି ଜବତ କରିଥିଲା। ଏଥିସହ ଡକାୟତରେ ସମ୍ପୃକ୍ତ 7 ଜଣ ଅନ୍ତଃଜିଲ୍ଲା ଡକାୟତକୁ ପୁଲିସ ଗିରଫ କରିଥିଲା। ପୁଣି 2 ଜଣ ଡକାୟତଙ୍କୁ ଗିରଫ କରି ତାଙ୍କଠାରୁ ଟଙ୍କା ଓ ମୋବାଇଲ ଜବତ କରିଛି ପୁଲିସ।
ଆଜି ଆମେ 2 ଜଣଙ୍କୁ ଆରେଷ୍ଟ କରିଛୁ। ତାଙ୍କଠୁ 3 ଲକ୍ଷ ପାଖାପାଖି ସିଜର ହେଇଛି ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରା। ଏବେ ଯାଏଁ ଆମେ ଟୋଟାଲ 7 2 ଜଣ 9 ଜଣଙ୍କୁ ଆରେଷ୍ଟ କରିଛୁ ଆଉ ଟୋଟାଲ 24 ଲକ୍ଷ ଟଙ୍କା ସିଜର ହେଇଛି।
ବେଆଇନ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ପ୍ରଶାସନ। ବଳରାମପୁର ଆର୍ଆଇ ସର୍କଲ ତାଳଜଙ୍ଗ ମୌଜାରେ ସରକାରୀ ଜମିରେ ଘୁଷୁରୀ ଫାର୍ମ କରିଥିବା 77 ଡେସିମିଲ ଜମିକୁ ପ୍ରଶାସନ ଉଚ୍ଛେଦ କରିଛି।
ଅନ୍ତର୍ଭୁକ୍ତ ହେଲେ ସରକାରକୁ ଆସିଗଲା ପରେ ଆମେ ଯାହା ଡେଭଲପମେଣ୍ଟ ପ୍ରୋଜେକ୍ଟ ହେବ ତାପରେ ଆମେ କରିବୁ, ଯାହା ଚିନ୍ତା କରିବ ସରକାର। ତେଣୁ ଆମେ ଆଗେ ସରକାର ଜମିଟା ଉଦ୍ଧାର କଲା ପରେ ଯାହା ପରେ ଯାହା କାର୍ଯ୍ୟକ୍ରମ କରାଯିବ।
ପ୍ରଶାସନ ପକ୍ଷରୁ ଅତିରିକ୍ତ ତହସିଲଦାର ଗଗନ ଦାସଙ୍କ ଉପସ୍ଥିତିରେ ବଳରାମପୁର ଆର୍ଆଇ ସର୍କଲରେ ଉଚ୍ଛେଦ କରାଯାଇଛି। ସରକାରୀ ଜମିକୁ ପ୍ରଶାସନ ଉଚ୍ଛେଦ କରି ନିଜ ଅକ୍ତିଆରକୁ ଆଣିଛି। ଆଗକୁ ସମସ୍ତ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବ ବୋଲି ଅତିରିକ୍ତ ତହସିଲଦାର କହିଛନ୍ତି।
ଅଭିଯୋଗ ତହସିଲ ହେଇଥିଲା। ଏଠି ବି ମଧ୍ୟ ଗୋଟେ ଆମ ଗାଁ ତରଫରୁ ଗୋଟେ ପାର୍କ ପାଇଁ ମଧ୍ୟ ବିଧାୟକଙ୍କୁ ଆମେ ଭେଟିଥିଲୁ। ବିଧାୟକ ମଧ୍ୟ ଏଠି ଗୋଟେ ପାର୍କ ପାଇଁ କରାହେଇଥିଲା, କହିଲେ ଜାଗା ଦେଲେ ହେବ। ତେଣୁ ଗାଁ ଗ୍ରାମବାସୀ ବସିକି ଏ ଜାଗା ଚିହ୍ନଟ କରାହେଇକି ଆମେ ପ୍ରଶାସନକୁ ଜଣାଇଥିଲୁ। ପ୍ରଶାସନ ଆଜି ଯାଉ ତାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ମହଙ୍ଗା ପଡ଼ିଲା ପୁଲିସକୁ ଆକ୍ରମଣ, 34 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜ ରାଇରଙ୍ଗପୁର ତିରିଙ୍ଗ ଥାନା ଅଞ୍ଚଳରେ ଜଣେ ଆଦିବାସୀ ନାବାଳିକାକୁ ଅସଦାଚରଣ ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ପୁଲିସ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ବହଳଦା ବାଇପାସରେ ଜାତୀୟ ରାଜପଥ ଅବରୋଧ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୁଲିସ। ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଥିବା ଗ୍ରାମବାସୀଙ୍କ ନାଁରେ ବହଳଦା ଥାନାରେ ମାମଲା ରୁଜୁ କରାଯାଇଛି। ରାଜପଥ ଅବରୋଧ କରି ପୁଲିସକୁ ଆକ୍ରମଣ କରିବା ଓ ତହସିଲଦାର ଗାଡ଼ି ଭାଙ୍ଗିବା ନେଇ 34 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଠାକୁରଙ୍କୁ ନେଇ ବିବାଦ, ଧାରଣାରେ ବସିଲେ ପାଞ୍ଚ ପଡ଼ାର ଗ୍ରାମବାସୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଥିବା ପ୍ରସିଦ୍ଧ ବାବା କମଳେଶ୍ୱର ଠାକୁରଙ୍କୁ ନେଇ ବିବାଦ ଦେଖିବାକୁ ମିଳିଛି। ପୂର୍ବରୁ ଦୋଳ ପୂର୍ଣ୍ଣିମା ସମୟରେ ହୋଇଥିବା ବିବାଦ ପାଇଁ ଏବେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଗାଁ ଲୋକ। ଦଶ ଦୋଳଯାତ୍ରାରେ ନିଜ ଆରାଧ୍ୟ ଠାକୁର ବାବା କମଳେଶ୍ୱରଙ୍କ ବିମାନ ଛାଡ଼ିବାକୁ ନେଇ ପ୍ରଶାସନ ସହ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ପ୍ରତିବର୍ଷ ପାଳିତ ହୋଇଥାଏ ଦୋଳଯାତ୍ରାର ଏହି ଦଶ ଦୋଳ ପର୍ବ। ନିଆରା ଏହି ପରମ୍ପରାରେ ଏକାଠି ହୋଇଥାନ୍ତି ବିଭିନ୍ନ ଗାଁର ଠାକୁର। ଏବେ ଉଭୟ ପ୍ରଶାସନ ଓ ପଞ୍ଚୁପଡ଼ାବାସୀ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ବାର୍ ଆସୋସିଏସନ ନିର୍ବାଚନରେ ଉଦାହରଣ ସୃଷ୍ଟି କଲା ଭୋଗରାଇ ବାର୍ ଆସୋସିଏସନ। ନିଜ ଭିତରେ ଏକତା ବଜାୟ ରଖିବା ପାଇଁ ବିନା ପ୍ରତିଦ୍ୱନ୍ଦ୍ୱୀରେ ହେଲା ନିର୍ବାଚନ। ଆଉ ବିଜୟୀ ହୋଇଥିବା ପ୍ରାର୍ଥୀମାନେ ଭୋଗରାଇବାସୀଙ୍କୁ ନ୍ୟାୟ ଦେବା ପାଇଁ କଲେ ଶପଥ। ଓଡ଼ିଶା ବାର୍ କାଉନସିଲର ନିର୍ଦ୍ଦେଶ ଅନୁଯାୟୀ ପ୍ରଥମ କରି ଭୋଗରାଇ ବାର୍ ଆସୋସିଏସନର ନିର୍ବାଚନ ହୋଇଥିଲା। ଏଥିରେ 14ଟି ପଦ ପାଇଁ 14 ଜଣ ହିଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଉ ସେହି 14 ଜଣ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଯୋଗାଣ ବିଭାଗର ଅତର୍କିତ ଚଢ଼ାଉ। ବେଆଇନ ଭାବେ ଗଚ୍ଛିତ ଥିବା 11ଟି ରନ୍ଧନ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟିଟଲାଗଡ଼ ଯୋଗାଣ ନିରୀକ୍ଷକଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଚଢ଼ାଉ କରିଥିଲା। ରିଷଭନଗରରେ ଜଣଙ୍କ ଘରୁ 7ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଥିବା ବେଳେ ଭାରତ ଗ୍ୟାସ୍ ଡିପୋ କଡ଼ରେ ଥିବା ଏକ ଗ୍ୟାସ୍ ମରାମତି ଦୋକାନରୁ ଆଉ 4ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ମାଡ଼। କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳରୁ ଆସିଛି ଏଭଳି ଘଟଣା। ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ସେହି ସ୍କୁଲର ଜଣେ ଶିକ୍ଷକ ଅସଦାଚରଣର ଅଭିଯୋଗ ହୋଇଥିଲା। ଏହାକୁ ନେଇ ଛାତ୍ରୀଙ୍କ ମା ଗୋବିନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି। ଘରେ ଜଣାଇଲେ ଜୀବନରୁ ମାରିଦେବାକୁ ଛାତ୍ରୀଙ୍କୁ ଅଭିଯୁକ୍ତ ଜଣକ ଧମକ ଦେଇଥିଲା। ତେବେ ଏକଥା ଜାଣିବା ପରେ ଅଞ୍ଚଳର ଲୋକମାନେ ଉତ୍ତ୍ୟକ୍ତ ହୋଇ ଶିକ୍ଷକଙ୍କୁ ମାଡ଼ ମାରିବା ସହ ପୁଲିସକୁ ହସ୍ତାନ୍ତର କରିଛନ୍ତି। ଉକ୍ତ ଶିକ୍ଷକ ଥାନାରେ ଅଟକ ଅଛନ୍ତି। ଯୁଦ୍ଧ ବନ୍ଦ ହେବାର ନାଁ ନେଉନାହିଁ, ଆଉ ଯୁଦ୍ଧକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଲୋକେ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ମାଣିକ୍ୟପୁର ଗ୍ରାମବାସୀଙ୍କ ନିଦ ହଜିଯାଇଛି। ଗାଁରୁ ପ୍ରାୟ 200ରୁ ଅଧିକ ଲୋକେ ନିଜର ପରିବାର ପ୍ରତିପୋଷଣ ପାଇଁ ବାହାରକୁ ଯାଇଛନ୍ତି। ଦୁବାଇରୁ ନେଇ ବାହାରିନ୍, ଆବୁଧାବି, କତାର ଭଳି ଦେଶକୁ ଯାଇଛନ୍ତି। ସେଠାରେ ପରିବାର ଲୋକଙ୍କ ସହ ଯୋଗାଯୋଗରେ ଥିଲେ ବି ସେମାନଙ୍କ ସୁରକ୍ଷା ନେଇ ପରିବାରର ଚିନ୍ତା ବଢ଼ିଯାଇଛି। ରୋଜଗାର ପାଇଁ ପରିବାର ସଦସ୍ୟ ବାହାରେ ଥିବାବେଳେ କେବେ ସୁରକ୍ଷିତ ଫେରିବେ ସେ ନେଇ ଚାହିଁ ବସିଛନ୍ତି ପରିବାର।
ଆସୁନାହାନ୍ତି। 9 ଲକ୍ଷ ଆଉ ପୁଅଟା 9 ମାସ ହେଲା ଯାଇଛି ପାଠ ପଢ଼ିଲେ, ତାକୁ ଚାକିରି ହେଲାନି, ଆଉ ଯାଇଛି।
କ'ଣ
ଯାହା ତ ତାର ନ୍ୟାୟ।
ସେମାନେ ଫୋନ୍ କରୁଛନ୍ତି ଆପଣଙ୍କୁ?
ହଁ।
କ'ଣ କହୁଛନ୍ତି ଫୋନ୍ କରିକି?
ଆଇନ ଭୟ ପନ୍ତିନି ଆବାଜ ହେଉଛି।
ହାତୀ ଆକ୍ରମଣରେ କନ୍ଧମାଳରେ ଲୋକେ ଭୟଭୀତ। ଶୁକ୍ରବାର ସନ୍ଧ୍ୟାରୁ ଶନିବାର ସକାଳ ମଧ୍ୟରେ ଦନ୍ତା ହାତୀ 3 ଜଣଙ୍କୁ ଦଳି ମାରିଦେଇଛି। ଫଳରେ ରାଇକିଆ ଓ ଟିକାବାଲି ଅଞ୍ଚଳରେ ଆତଙ୍କିତ ହୋଇଛନ୍ତି ଲୋକେ। ଜଙ୍ଗଲକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି।
ନିଜ କାମ ସାରି ଫେରୁଥିବା ବେଳେ ହଠାତ୍ ହାତୀ ଆକ୍ରମଣ କରିଥିଲା। 3 ଜଣଙ୍କ ମଧ୍ୟରୁ ପ୍ରାଣ ବିକଳରେ ଧନେଶ୍ୱର ପ୍ରଧାନ ଦୌଡ଼ି ପଳାଇ ଆସିଥିବା ବେଳେ 2 ଜଣ ଦୌଡ଼ି ପାରିନଥିଲେ, ଯାହାଫଳରେ ହାତୀ ଦଳା ଚକଟାରେ ଉଭୟଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଯୋଗାଣ ବିଭାଗର ଅତର୍କିତ ଚଢ଼ାଉ। ଚଢ଼ାଉ ବେଳେ ବେଆଇନ ଭାବେ ଗଚ୍ଛିତ ଥିବା 10ଟି ରନ୍ଧନ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟିଟଲାଗଡ଼ ଯୋଗାଣ ନିରୀକ୍ଷକ ଚନ୍ଦ୍ରଶେଖର ନାହକ, ସହକାରୀ ଯୋଗାଣ ବିଭାଗର ଅଧିକାରୀ ଚଢ଼ାଉ କରି 7ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛନ୍ତି। ଭାରତ ଗ୍ୟାସ୍ ଡିପୋ କଡ଼ରେ ଥିବା ମଦନଲାଲ ଜୈନଙ୍କ ଗ୍ୟାସ୍ ମରାମତି ଦୋକାନରୁ ଆଉ 4ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ତେବେ ଗୋଟିଏ କମ୍ପାନୀର ଖାତା ଥିବାବେଳେ ଅନ୍ୟ କମ୍ପାନୀର ଗ୍ୟାସ୍ ସିଲିଣ୍ଡର ଥିବା ଯୋଗୁଁ ଜବତ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ଧରାଇଲା ବେଆଇନ କାଠ ଟ୍ରକ୍। ଚୋରା ଚାଲାଣ ବେଳେ ଫାଟିଲା ଚକ। ଲକ୍ଷ ଲକ୍ଷ ଟଙ୍କାର ବେଆଇନ ଶାଳ କାଠ ଚୋରା ଚାଲାଣ ବେଳେ ଚକ ଫାଟିଯିବାରୁ କାଠ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାରିପଦା ବନଖଣ୍ଡ ରାସଗୋବିନ୍ଦପୁର ରେଞ୍ଜ ବାଘୁଆଶୋଳଠାରେ ଘଟିଛି ଏହି ଦୁର୍ଘଟଣା। କେଉଁଝର ଚମ୍ପୁଆରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରକୁ ଚାଲାଣ ହେଉଥିଲା ପ୍ରାୟ 10 ଲକ୍ଷ ଟଙ୍କାର ଏହି ଶାଳ କାଠ। ବନ ବିଭାଗକୁ ଚକମା ଦେଇ ଉପରେ ଆକାଶୀ ଏବଂ ଭିତରେ ମୂଲ୍ୟବାନ ଶାଳ କାଠ ରଖି କାଠ ମାଫିଆମାନେ କରୁଥିଲେ ଚୋରା ଚାଲାଣ। ଘଟଣାସ୍ଥଳରେ ରାସଗୋବିନ୍ଦପୁର ରେଞ୍ଜର ଏବଂ ଅନ୍ୟ କର୍ମଚାରୀମାନେ ପହଞ୍ଚି ବେଆଇନ କାଠ ଗାଡ଼ିକୁ ଜବତ କରିଥିଲେ। ଏଥିସହ ଗାଡ଼ିରେ ଥିବା 2 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ରିନବଚନ ଗାଁରେ ଯୁବକଙ୍କୁ ନିର୍ମମ ହତ୍ୟା। ବାହାଘର ଭୋଜି ପରେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତ ଯୁବକଙ୍କ ନାଁ ଦୀପକ ନାୟକ ଓ ତାଙ୍କ ଘର ରିନବଚନ ଗାଁରେ। ବାହାଘର ସାରିବା ପରେ ରାତିରେ ଗାଁର କିଛି ଜଣ ଯୁବକଙ୍କ ସହ କୌଣସି କଥାକୁ ନେଇ ବଚସା ହୋଇଥିଲା ଓ ବଚସା ପରେ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ହତ୍ୟା ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ଆସନ୍ତା ମାର୍ଚ୍ଚ 22 ତାରିଖରେ ଉତ୍କଳ ମଧୁବୈଶ୍ୟ ସମାଜର ପ୍ରଥମ ରାଜ୍ୟସ୍ତରୀୟ ମହିଳା ସମ୍ମିଳନୀ କଟକ ଛତ୍ରବଜାର ସ୍ଥିତ ଗଣେଶଜୀ ମନ୍ଦିର ପରିସରରେ ପ୍ରଥମ ରାଜ୍ୟସ୍ତରୀୟ ମହିଳା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧୁବୈଶ୍ୟ ମହିଳାମାନେ ଯୋଗଦେବେ।
ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ପ୍ରଥମ ମହିଳା ସମ୍ମିଳନୀ ରାଜ୍ୟସ୍ତରୀୟ ଆସନ୍ତା ମାର୍ଚ୍ଚ 22 ତାରିଖ ଏହି ଗଣେଶଜୀଉ ମନ୍ଦିର ପ୍ରାଙ୍ଗଣରେ କରାଯିବ। ଏଥିରେ 30ଟି ଯାକ ଜିଲ୍ଲାରୁ ଆମେ ମା ଭଉଣୀମାନଙ୍କୁ ଡାକୁଛେ, ସମସ୍ତେ ଏକତ୍ରିତ ହେବେ। ଯେଉଁ ନାରୀମାନେ, ନାରୀଙ୍କ ବିନା ତ ପୁରୁଷ ବି ଆଗେଇ ପାରେ ନା ବା ଦେଶ ବି ଆଗକୁ ଯାଇପାରେ ନା।